ଗୁଣ୍ଡିଚା ମନ୍ଦିରଠାରେ ଗଜପତି ଜିଲ୍ଲା ଟାଇକୋଣ୍ଡ ଏକାଡେମି ପକ୍ଷରୁ ବେଲ୍ଟ ଟେଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗୁଣ୍ଡିଚା ମନ୍ଦିରଠାରେ ଆଜି ଅର୍ଥାତ୍ ରବିବାର ଦିନ ଗଜପତି ଜିଲ୍ଲା ଟାଇକୋଣ୍ଡ ଏକାଡେମି ପକ୍ଷରୁ ବେଲ୍ଟ ଟେଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ଶ୍ରୀ କାର୍ତ୍ତିକ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ସହ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାରେ ମୋଟ 90 ଜଣ ଏହି ବେଲ୍ଟ ଚୟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ 18 ଜଣ ବ୍ଲାକ୍ ଷ୍ଟ୍ରିପ୍ ବେଲ୍ଟ, 12 ଜଣ ରେଡ୍ ବେଲ୍ଟ, 9 ଜଣ ବ୍ଲୁ ବେଲ୍ଟ, 18 ଜଣ ଗ୍ରୀନ୍ ବେଲ୍ଟ ଏବଂ 33 ଜଣ ୟେଲୋ ବେଲ୍ଟ ପାଇଥିବା ସୂଚନା ରହିଛି।